ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅପ୍ରେଲ ମାସ 7 ତାରିଖ, ମଙ୍ଗଳବାର। ଆଜି ଦିନର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ମୋଟେ ବି ଭୁଲିବେ ନାହିଁ। ନମ୍ବର 1, ଓଡ଼ିଶାରେ ଆଉ ଜଣେ ମହାମାରୀ ଚିହ୍ନଟ। ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ରାଜ୍ୟରେ ହୁ ହୋଇ ବଢ଼ିବାରେ ଲାଗିଛି। ଆସନ୍ତାକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଜଣେ ମହାମାରୀ ରୋଗୀ ଚିହ୍ନଟ ହୋଇଥିବା ଖବର ଆସିଛି। ସେ ଯୁବକ ଜଣକ 24 ତାରିଖରୁ ଦୁବାଇରୁ ଫେରିଥିବା ସୂଚନା ମିଳିଛି, କିନ୍ତୁ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି ହେଇଛି। କିନ୍ତୁ ବ୍ୟକ୍ତି ଜଣକ ମାର୍ଚ୍ଚ 24 ତାରିଖରେ ଦୁବାଇରୁ ଫେରିଥିବା ଖବର ମିଳିଛି। ଏଥର ସମସ୍ତେ ପିନ୍ଧିବେ ମାସ୍କ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଥର ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ମାସ୍କ ନଥିଲେ ରୁମାଲ ବାନ୍ଧିବା ବାଧ୍ୟତାମୂଳକ, ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ବା ବିଜ୍ଞପ୍ତି ଜାରି କରାଯାଇଛି। ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ଚେତାବନୀ, ନ ମାନିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏଥର ପରିବା ଓ ଗ୍ରୋସରୀ ପାଇଁ ଗାଡ଼ିରେ ନୁହେଁ, ସାଇକେଲରେ ଯିବାକୁ ପଡ଼ିବ ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖିବାକୁ ହେବ, ନହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏନେଇ ସୂଚନା ଦେଇଛନ୍ତି। ସାଧାରଣ ଲୋକଙ୍କୁ ମିଳିବନି ପେଟ୍ରୋଲ। ମହାମାରୀ ପାଇଁ ଏଥର ସାଧାରଣ ଲୋକଙ୍କୁ ଆଉ ଦିଆଯିବ ନାହିଁ ପେଟ୍ରୋଲ ବୋଲି ସରକାରଙ୍କ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। କେବଳ ମେଡ଼ିକାଲ କାର୍ଯ୍ୟରେ ଥିବା କର୍ମଚାରୀମାନଙ୍କୁ ବା ମେଡ଼ିକାଲରେ କାମ କରୁଥିବା ଗାଡ଼ିମାନଙ୍କୁ କେବଳ ପେଟ୍ରୋଲ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଜାରି କରାଯାଇଛି। ଏହା ବ୍ୟତୀତ ସାଧାରଣ ଲୋକଙ୍କୁ କୌଣସି ପେଟ୍ରୋଲ ଦିଆଯିବ ନାହିଁ ବୋଲି ସୂଚନା ଆସିଛି। 5, ମହାମାରୀ ପାଇଁ ଭାରତ ସରକାରଙ୍କ ବଡ଼ ପଦକ୍ଷେପ। ମହାମାରୀ ରୋକିବା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଗାମୀ 2 ବର୍ଷ ପାଇଁ ଏମ୍ପି ଲ୍ୟାଣ୍ଡକୁ ସ୍ଥଗିତ ରଖିବା ସହିତ ସମସ୍ତ ଏମ୍ପି, ପ୍ରେସିଡେଣ୍ଟ, ପିଏମ୍, ରାଷ୍ଟ୍ରପତି, ରାଜ୍ୟପାଳଙ୍କର ଦରମା 30% କଟାଯିବ ବୋଲି ଏନେଇ ଅଧ୍ୟାଦେଶ ଜାରି କରାଯାଇଛି। ଏହି ଅର୍ଥକୁ ଜରୁରୀକାଳୀନ ପାଣ୍ଠିରେ ରଖାଯିବ ବୋଲି ଏନେଇ ସୂଚନା ଦେଇଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। 6, ଦଳର ପ୍ରତିଷ୍ଠା ଦିବସରେ ମୋଦି ଦେଲେ ଗୁରୁମନ୍ତ୍ର। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସରେ ଦେଶର ସମସ୍ତ ଲୋକ ଏବଂ ସାଧାରଣତଃ କାର୍ଯ୍ୟକର୍ତ୍ତାମାନଙ୍କୁ ଏକ ଗୁରୁମନ୍ତ୍ର ଦେଇଛନ୍ତି। କହିଛନ୍ତି, ସମସ୍ତେ ନିଜର ମାନବିକତାର ପରିଚୟ ଦିଅନ୍ତୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଯଥାସମ୍ଭବ ପିଏମ୍ କେୟାର ଫଣ୍ଡକୁ ଅର୍ଥ ଦାନ କରନ୍ତୁ। ଏହା ସହିତ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶରେ ସମସ୍ତଙ୍କ ସହିତ ସାହାଯ୍ୟ ସହଯୋଗ ଏବଂ ମାନବିକତାର ପରିଚୟ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ପ୍ରତିଷ୍ଠା ଦିବସ ଅବସରରେ ଏହି ଗୁରୁମନ୍ତ୍ର ଦେଇଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ। ନମ୍ବର 7, ରାଜ୍ୟରେ କାର୍ଯ୍ୟକାରୀ ହେଲା 525 ଶଯ୍ୟା ବିଶିଷ୍ଟ କୋଭିଡ଼-19 ହସ୍ପିଟାଲ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର 525 ଶଯ୍ୟା ବିଶିଷ୍ଟ କୋଭିଡ଼-19 ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ମିଳିତ ଭାବରେ ତିଆରି ହୋଇଛି ଏହି କୋଭିଡ଼-19 ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ନମ୍ବର 8, ବିଶ୍ୱରେ ମହାମାରୀ ମୃତ୍ୟୁ ସଂଖ୍ୟା 70,000 ଟପିଲା। ମହାମାରୀ ତାଣ୍ଡବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ବର୍ତ୍ତମାନର ଖବର ଅନୁସାରେ ବିଶ୍ୱରେ ମହାମାରୀ ମୃତ୍ୟୁ ସଂଖ୍ୟା 70,000 ଅତିକ୍ରମ କରିଛି। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 13 ଲକ୍ଷରୁ ଅଧିକ ଥିବାବେଳେ ଇଟାଲୀ, ଫ୍ରାନ୍ସ, ସ୍ପେନ୍, ୟୁଏସ୍ଏରେ 46,000 ଲୋକ ମୃତ୍ୟୁବରଣ କରିସାରିଲେଣି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 3.5 ଲକ୍ଷ ଅତିକ୍ରମ କରିସାରିଲାଣି। ଏହା ସହିତ ଆମେରିକାରେ ମୃତ୍ୟୁ ସଂଖ୍ୟା 10,000 ଅତିକ୍ରମ କରିସାରିଲାଣି, ଯାହା ଖବର ଆସିଛି। ନମ୍ବର 9, ଲକଡାଉନ ଅବଧି ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ସୋମବାର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଲକଡାଉନର ଅବଧି ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ମହାମାରୀକୁ ମୁକାବିଲା କରିବା ପାଇଁ ଲକଡାଉନ ହେଉଛି ବ୍ରହ୍ମାସ୍ତ୍ର।
ଏହି ଲକଡାଉନ୍ ଦ୍ୱାରା ମହାମାରୀ ବିରୁଦ୍ଧରେ ଲଢ଼ାଇ କରାଯାଇପାରିବ। ସେ ମଧ୍ୟ କହିଛନ୍ତି, ଦେଶରେ ଯେଉଁଭଳି ଆର୍ଥିକ ପରିସ୍ଥିତି ସୃଷ୍ଟି ହେଇଛି ତାକୁ ପରବର୍ତ୍ତୀ ସମୟରେ ଠିକ୍ କରିହେବ, କିନ୍ତୁ ଜୀବନ ଥରେ ଚାଲିଗଲେ ଆଉ ଫେରିପାରିବ ନାହିଁ। ଏଥିପାଇଁ ମହାମାରୀକୁ ମୁକାବିଲା କରିବା ପାଇଁ ଲକଡାଉନ୍ ଅବଧି ବଢ଼ାଇବା ପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରଧାନମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଛନ୍ତି। ନମ୍ବର 10, ରୁଷିଆରେ ଦିନକରେ 954 ଆକ୍ରାନ୍ତ। ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିସାରିଲାଣି। ରୁଷିଆରେ ଦିନକରେ 954 ମହାମାରୀ ଆକ୍ରାନ୍ତ ହୋଇଥିବା ଖବର ଆସିଛି, ଯାହାକି ଦିନକରେ ସର୍ବାଧିକ ବୋଲି ରୁଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନ ଏନେଇ ସୂଚନା ଦେଇଛନ୍ତି। ଏହା ସହିତ ରୁଷିଆରେ 47 ଜଣ ଲୋକ ମହାମାରୀରେ ମୃତ୍ୟୁବରଣ କରିସାରିଲେଣି, ଯାହା ଖବର ଆସିଛି। 9 ମାସର ଗର୍ଭବତୀ ମହିଳା କରୋନାରେ ମୃତ। ମହାମାରୀ ତାଣ୍ଡବ ସାରା ବିଶ୍ୱରେ ଦେଖିବାକୁ ମିଳିଥିବା ବେଳେ ଏକ କରୁଣ ଚିତ୍ର ଆସିଛି ସାମ୍ନାକୁ। ମୁମ୍ବାଇର ଜଣେ 30 ବର୍ଷୀୟା ମହିଳା ତାଙ୍କର କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ଖବର ଆସିଛି। ସେ 9 ମାସର ଗର୍ଭବତୀ ଥିବା ସୂଚନା ଆସିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 868 ଥିଲାବେଳେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି ପାଇଛି। କାଳବୈଶାଖୀର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ ଅନୁସାରେ ଆଜିଠୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ହେବାର ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେଣୁ ସମସ୍ତେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ କାଳବୈଶାଖୀ ପାଇଁ। ନମ୍ବର 13, ମାନିଲେନି ଲକଡାଉନ୍, 5000 ଗାଡ଼ି ସିଲ୍। ଲକଡାଉନର ନିୟମକୁ ନ ମାନିବା ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନରେ 5000ରୁ ଉର୍ଦ୍ଧ୍ୱ ଗାଡ଼ିକୁ ସିଲ୍ କରାଯାଇଛି ବୋଲି ଏନେଇ ପୋଲିସ କମିଶନ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ନିୟମ ନ ମାନିବାରୁ 5000ରୁ ଉର୍ଦ୍ଧ୍ୱ ଗାଡ଼ି ସିଲ୍ କରାଯାଇଛି ବୋଲି ଏନେଇ ସୂଚନା ଜାରି କରାଯାଇଛି। ଏ ଥିଲା ଆଜି ସକାଳର ମୁଖ୍ୟ ସବୁ ଖବର ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏହା ସହିତ ଆପଣମାନଙ୍କୁ ଗୋଟିଏ ସଜେସନ୍, ବର୍ତ୍ତମାନ ଲକଡାଉନ୍ ପିରିୟଡ଼, ମହାମାରୀ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଆପଣମାନେ ସମସ୍ତେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ଏହା ସହିତ ଲକଡାଉନର ନିୟମକୁ ପାଳନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। ଏହା ନିତାନ୍ତ ଜରୁରୀ ସମସ୍ତଙ୍କ ପାଇଁ, ତ ପାଳନ କରନ୍ତୁ। ଏବଂ ଭିଡ଼ିଓଟି କିଭଳି ଲାଗିଲା ଛୋଟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍, ଉତ୍କଳ ଜନନୀ।